ପଦ ଛାଡ଼ିବେ ସୌରଭ ଗାଙ୍ଗୁଲି, ପରବର୍ତ୍ତୀ ଅଧ୍ୟକ୍ଷ ହୋଇପାରନ୍ତି ଏହି ଚାମ୍ପିୟନ ଖେଳାଳି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନୂତନ ଅଧ୍ୟକ୍ଷଙ୍କୁ ନେଇ ଶୀଘ୍ର ଘୋଷଣା ହୋଇପାରେ। ଏଥିପାଇଁ ଗୁରୁବାର ଦିନ କ୍ରିକେଟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦିଲ୍ଲୀରେ ଆୟୋଜିତ ହୋଇଥିବା ବୈଠକରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ସମ୍ପାଦକ ଜୟ ଶାହ, ଉପାଧ୍ୟକ୍ଷ ରାଜୀବ ଶୁକ୍ଲା, ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଶ୍ରୀନିବାସ, କୋଷାଧ୍ୟକ୍ଷ ଅରୁଣ ଧୁମଲ, ଆଇପିଏଲ୍ ଚେୟାରମ୍ୟାନ ବ୍ରିଜେଶ ପାଟେଲ ସମେତ ଅଧିକ ବଡ଼ ଅଧିକାରୀ ଥିଲେ। ଏମିତିରେ ଗାଙ୍ଗୁଲି ନିଜ ପଦ ଛାଡ଼ିବାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ କ୍ରିକେଟ ବୋର୍ଡକୁ ନୂତନ ଅଧ୍ୟକ୍ଷ ମିଳିପାରେ। ତେବେ ଅଧ୍ୟକ୍ଷ ହେବା ଦୌଡ଼ରେ ଜୟ ଶାହଙ୍କ ନାମ ନାହିଁ। ଏଥିରେ ସାମିଲ ଜଣେ ବିଶ୍ୱ ଚାମ୍ପିୟନ ଖେଳାଳିଙ୍କ ନାମ। ଏଏନ୍ଆଇ ସୂଚନା ଅନୁସାରେ, 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ପୂର୍ବତନ ବରିଷ୍ଠ ଖେଳାଳି ରଜର ବିନି ସୌରଭ ଗାଙ୍ଗୁଲିଙ୍କ ସ୍ଥାନରେ ବିସିସିଆଇ ଅଧ୍ୟକ୍ଷ ହୋଇପାରନ୍ତି। ସେ ଏହି ଦୌଡ଼ରେ ଆଗରେ ଅଛନ୍ତି। ଶୀଘ୍ର ଏହା ଉପରେ ଆନୁଷ୍ଠାନିକ ମୋହର ଲାଗିପାରେ। ଗାଙ୍ଗୁଲି 2019 ଅକ୍ଟୋବର 23ରେ ବିସିସିଆଇ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଏହା ପରବର୍ତ୍ତୀ ଦିନ ଅର୍ଥାତ୍ ଅକ୍ଟୋବର 24 ତାରିଖରେ ଜୟ ଶାହ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁଇ ଜଣଙ୍କର କାର୍ଯ୍ୟକାଳ 2022 ଅକ୍ଟୋବରରେ ସରୁଛି। ନିକଟରେ ସୁପ୍ରିମକୋର୍ଟ ମଞ୍ଜୁରୀ କ୍ରମେ ବିସିସିଆଇ ସମ୍ପର୍କିତ ସମ୍ବିଧାନର ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁଯାୟୀ 6 ବର୍ଷ ପର୍ଯ୍ୟନ୍ତ ବିସିସିଆଇର ଅଧ୍ୟକ୍ଷ ପଦରେ ରହିପାରିବେ। ତେଣୁ ଗାଙ୍ଗୁଲି ଏବଂ ଜୟ ଶାହ ଦୁଇ ଜଣ ନିଜର କାର୍ଯ୍ୟକଳାପ 2025 ପର୍ଯ୍ୟନ୍ତ ଜାରି ରଖିପାରିବେ। ମାତ୍ର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗାଙ୍ଗୁଲି ନିଜର ପଦ ଛାଡ଼ିବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ପଦ ଲାଗି ପରବର୍ତ୍ତୀ ନିର୍ବାଚନ ଲଢ଼ିବେ ନାହିଁ। ଜୟ ଶାହ ସମ୍ପାଦକ ପାଇଁ ଆବେଦନ କରିପାରନ୍ତି। ଗାଙ୍ଗୁଲିଙ୍କ ପରେ ରଜର ବିନି ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ ହେବାର ସମ୍ଭାବନା ଅଧିକ ରହିଛି।